ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଚାय पे चर्चा ବହୁତ କଣ କଣ୍ଟାମାଳ।
ଏମାନଙ୍କୁ ଗଲା ଠିକ୍ ନାଇଁ ଆଜ୍ଞା, ଏମାନେ ଇନୁ ପଳାଲେ ଆର୍ ଫୋନ୍ କରୁଥିଲେ ନାଇଁ ଲାଗେ।
ନାଇଁ ନାଇଁ, ସେ କେସ୍ଟାକୁ ଚାପିଲା ଇନ କମିଶନ ହେଇଗଲା। ସେ କଥା ନାଇଁ ପଡ଼େ।
ଆମର।
ଦେଖୁନ୍, ପ୍ରଦୀପ କୁମାର ରାୱତ ଯେତେବେଳେ ପ୍ରଥମ କରି ବୌଦ୍ଧର MLA ହେଲେ, ବିଧାୟକ ହେଲେ, ସେ ମଧ୍ୟ ଏଇ ମନ୍ଦିରକୁ କମ୍ୟୁନିଟି ସେଣ୍ଟର ନାଁରେ କିଛି ଅନୁଦାନ ଦେଇଥିଲେ, ଯାହାକି ବୌଦ୍ଧ NACର ତଦାରଖରେ ଖର୍ଚ୍ଚ ହେଇଥିଲା। ତାପରେ ପରେ ପଦ୍ମନାଭ ବେହେରା ମଧ୍ୟ ଅନୁଦାନ ଦେଇଥିଲେ। ତାଙ୍କ ପରେ ପରେ ସୁଗ୍ରୀବ ସିଂ, ତାଙ୍କ ପରେ ପରେ ରୁଦ୍ରମାଧବ ରାୟ, ତାଙ୍କ ପରେ ପରେ ସଞ୍ଜୀବ କୁମାର ସାହୁ ସବୁ ଅନୁଦାନ ମନ୍ଦିରକୁ ଦେଇ ଆସିଥିଲେ। କିନ୍ତୁ ମନ୍ଦିର କମିଟି ଏ ଯେଉଁ ଅନୁଦାନ ସବୁ ଆସିଛି, ମନ୍ଦିର କମିଟି ଏ ସମ୍ପର୍କରେ କୌଣସି ତଥ୍ୟ, ଯେହେତୁ ଗୋଟେ ମନ୍ଦିର ପରିଚାଳନା କମିଟିକୁ ଓଭରଟେକ୍ କରିକିନା ଯେଉଁ ଅନୁଦାନ ଏଠି ଖର୍ଚ୍ଚ ହେଇଛି କମ୍ୟୁନିଟି ସେଣ୍ଟର ନାଁରେ, ମନ୍ଦିର କମିଟି କୌଣସି ଗୋଟିଏ କମ୍ୟୁନିଟି ସେଣ୍ଟର ମନ୍ଦିର ପରିସର ମଧ୍ୟରେ ଦେଖିବାକୁ ପାଉନାହିଁ। ତା'ର ବିଧିବଦ୍ଧ ତଦନ୍ତ ହେବା ଦରକାର। ଡିସେମ୍ବର 2020 ମସିହାରେ ଉପଜିଲ୍ଲାପାଳ ଅଶ୍ୱିନୀ କୁମାର ମେହେର ମନ୍ଦିରକୁ ଆସି କିଛି ବ୍ୟକ୍ତିଙ୍କୁ ସେ କାମ ଦେଇ ଗଛ କଟାଠାରୁ ଆରମ୍ଭ କରିକିନା ଆମର ଯେଉଁ ପାନୀୟ ଜଳ ଟ୍ୟାଙ୍କ, ଯାହା ଆମର ବ୍ରତ, ବାହାଘର, ଅନ୍ନପ୍ରାଶନ ସବୁ ମନ୍ଦିର ପରିସର ମଧ୍ୟରେ ହେଉଥିଲା, ତାହାକୁ ଆପଣ ଦେଖିବେ ବିକ୍ଷିପ୍ତ ଭାବରେ ଗଛର କଟା ଅଂଶ ପଡ଼ିଛି, ପାନୀୟ ଟ୍ୟାଙ୍କ ଅଲଗା ଜାଗାରେ ପଡ଼ିଛି। ସମୋଟ କହିବାକୁ ଗଲେ ସେ ବର୍ତ୍ତମାନ ମନ୍ଦିରର ହର୍ତ୍ତା କର୍ତ୍ତା ବିଧାତା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଜନସାଧାରଣ ମନ୍ଦିର କମିଟି ଠାରୁ ଅନୁମତି ନେଇ ଏଠି ଅତି ସୁବିଧାରେ ସାମାଜିକ କର୍ମମାନ ସମ୍ପାଦନ କରି ଆସୁଥିଲେ। କିନ୍ତୁ ସେମାନେ ବର୍ତ୍ତମାନ କ'ଣ କରିବେ ନା ଉପଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିବେ ଆଉ ଏଠି ନିଜର ସାମାଜିକ କର୍ମ ସମ୍ପାଦନ କରିବେ।
ଉପଜିଲ୍ଲାପାଳ ଯେତେ ଦିନ ଠାରୁ ଦାୟିତ୍ୱ ନେଲେଣି, ଆପଣ କାଣା ବୋଲି ଭାବୁଛନ୍ତି? କାର୍ଯ୍ୟ ସୁଚାରୁ ରୂପେ ଯାଉଛି କି କାର୍ଯ୍ୟ ସୁଚାରୁ ରୂପେ ଚାଲୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମର ବର୍ଷା ପ୍ରବଳ ହେବ, ଏ ମନ୍ଦିର ପାଣି ଏଠୁ ନିଷ୍କାସନ ହେଉନି। ମନ୍ଦିର ଚାରିପଟେ ଗଛଲତା ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଉନ୍ନତିକରଣ ନାଁରେ ଯେଉଁ ସବୁ ଲାଇଟ୍ ପୋଷ୍ଟ ଗୁଡ଼ାକ ସେଇଠି ବସାଯାଇଛି, କେଉଁ ଲାଇଟ୍ ପୋଷ୍ଟରେ ଲାଇଟ୍ ନାହିଁ ଆଉ ଲାଇଟ୍ ବି ସଞ୍ଜ ହେଲେ ଜଳୁନାହିଁ।
ତ
ନା, ନିଶ୍ଚିତ ରୂପେ ଏଇଟା ଜିଲ୍ଲା ପ୍ରଶାସନ ଦାୟୀ। ଗୋଟିଏ ମନ୍ଦିର କମିଟିର ଯିଏ ବୁଝି ଆସୁଥିଲା, ସରକାର ଗୋଟିଏ ଟଙ୍କା କି କୌଣସି ରାଜନୈତିକ ବ୍ୟକ୍ତିର ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ ମନ୍ଦିରର ଉନ୍ନତିରେ ଖର୍ଚ୍ଚ କରାଯାଇ ନାହିଁ। ମନ୍ଦିରର କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ନାହିଁ। ମନ୍ଦିରକୁ ଲାଗି ତିନୋଟି ଷ୍ଟଲ୍ ଜଣେ ବଦାନ୍ୟ ବ୍ୟକ୍ତି ପ୍ରଦାନ କରିଛନ୍ତି। ସେହି ତିନୋଟି ଷ୍ଟଲ୍ ଯୋଗୁଁ ସାରା ଜୀବନ ଠାକୁରଙ୍କର ନୀତିଆଣି ଏବଂ ପର୍ବପର୍ବାଣୀ ଆଜି ପର୍ଯ୍ୟନ୍ତ ସମ୍ପନ୍ନ ହୋଇ ଆସୁଛି।
କ'ଣ ଖର୍ଚ୍ଚ ହେଇଥିବ ଫାଇଲ୍ ଦେଖିଲେ ଜଣାପଡ଼ିବ।
ଆପଣ ସେଠି ଯେଉଁ ଇଲେକ୍ଟ୍ରିଫିକେସନ୍ ଅଛି, ଇଲେକ୍ଟ୍ରିକ୍ ଲାଇଟ୍ ଗୁଡ଼ାକ ଜଳୁନି। କିଛି ପୋଲ୍ ଅଛି ଯାହାର ବି ଲାଇଟ୍ ଲାଗିନି, ସେ ବାବଦରେ କ'ଣ କହିବେ?
ଇଲେକ୍ଟ୍ରିଫିକେସନ୍ ତ ଆମର ଏନ୍ଏସିର ଦାୟିତ୍ୱ ଅଛି, ଯାହାକି ଆମର ଇଏସ୍ଏସ୍ଏଲ୍ ସଂସ୍ଥା ଦ୍ୱାରା କରାଯାଉଛି। ତେଣୁ ଆମର ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ପ୍ରୋଭିଜନ୍ ଅଛି, ଆମର ପୁରା କାଉଣ୍ଟ ହେଇକି ଇଲେକ୍ଟ୍ରିସିଟି ପୋଲ୍ ଯାକ ଆମେ ଲଗାଉଛୁ। କେଉଁଠି ଯଦି ଲାଇଟ୍ ନଥିବ କି କ'ଣ ଥିବ, ଖରାପ ହେଇଥିବ, ଖୋଲା ହେଇଥିବ, ତାକୁ ଆମର ଇଲେକ୍ଟ୍ରିକ୍ ଇନଚାର୍ଜ ଅଛି, ତାକୁ ଦେଖିଲା ପରେ, ଭେରିଫିକେସନ୍ କଲା ପରେ ମୁଁ କହିପାରିବି।
ସାର୍, ଏନ୍ଏସି ଥ୍ରୁରେ ଗୁଡ଼ାଏ ଏମ୍ପି ଏମ୍ଏଲ୍ଏ ଲ୍ୟାଣ୍ଡ ସେଠି ପଡ଼ିଛି, ସେ ବିଷୟରେ ଆପଣ କ'ଣ କହିବେ?
ଏମ୍ପି ଲ୍ୟାଣ୍ଡ କଥା ଆମର ଡେଭଲପମେଣ୍ଟ ସେକ୍ସନରୁ ଡାଟା ବାହାର କଲା ପରେ ଯାହା ଜଣାପଡ଼ିବ। ଏବେ ରିସେଣ୍ଟଲି ଆମ ପାଖରେ କିଛି ଡାଟା ନାହିଁ।